ସରିଲା ତିନିଟି ପର୍ଯ୍ୟାୟ। 15 ଲୋକସଭା ଓ 105 ବିଧାନସଭା ପାଇଁ ଭୋଟିଂ ସରିଛି। ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ଓ 41 ବିଧାନସଭା ପାଇଁ ଭୋଟିଂ ହେବ। ଏହି ପର୍ଯ୍ୟାୟରେ ଚାରି ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବ। ଭୋଗରାଇରୁ ଅନନ୍ତ ଦାସ, ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲ, ମାହାଙ୍ଗାରୁ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ବିଧାନସଭାରୁ ଶଶିଭୂଷଣ ବେହେରାଙ୍କ ଭାଗ୍ୟ ପରୀକ୍ଷା ହେବ। ଏହାସହ ଶାସକ ଦଳ ମୁଖ୍ୟ ସଚେତକ ଥିବା ଅମର ପ୍ରସାଦ ଶତପଥୀ ପୁଣି ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି। ଅମର ଷଷ୍ଠ ଥର ଲାଗି ଏଠାରୁ ଲଢୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ବିଜେଡିର ୟଙ୍ଗ ବ୍ରିଗେଡଙ୍କ ପାଇଁ ଲିଟମସ୍ ଟେଷ୍ଟ। ଯାଜପୁର ବିଧାନସଭାରୁ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ ଓ ଧାମନଗରରୁ ରାଜେନ୍ଦ୍ର କୁମାର ଦାସ ପ୍ରାର୍ଥୀ ହୋଇଛନ୍ତି। ଦୁଇ ରାଜ୍ୟସଭା ସଦସ୍ୟ ଚତୁର୍ଥ ପର୍ଯ୍ୟାୟରେ ପ୍ରାର୍ଥୀ ଅଛନ୍ତି, ଆଳିରୁ ପ୍ରତାପ କେଶରୀ ଦେବ ଓ ବାରିପଦାରୁ ସରୋଜିନୀ ହେମ୍ବ୍ରମ। ସେହିପରି ବାସୁଦେବପୁର ଓ ପାରାଦୀପ ଉପରେ ସମସ୍ତଙ୍କ ନଜର ରହିଛି। ବାସୁଦେବପୁରରୁ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଓ ପାରାଦୀପରୁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବିଜେଡି ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଭଣ୍ଡାରୀପୋଖରୀରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ଏଥର ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ଏହାସହ ରାଜନଗରରୁ ଅଂଶୁମାନ ମହାନ୍ତି, ଜଗତସିଂହପୁରରୁ ଚିରଞ୍ଜୀବ ବିଶ୍ୱାଳ ଓ ସିମୁଳିଆରୁ ଅନନ୍ତ ସେଠୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବାଲିକୁଦା ଏରସମାରୁ ଦାମୋଦର ରାଉତ ପଦ୍ମଫୁଲରୁ ଜିତୁଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। 6 ଲୋକସଭା ଆସନ ପାଇଁ ମଇଦାନରେ ଅଛନ୍ତି 52 ପ୍ରାର୍ଥୀ। ମୟୂରଭଞ୍ଜ ଆସନରୁ ବିଜେଡି ପ୍ରାର୍ଥୀ ଅଛନ୍ତି ଦେବାଶିଷ ମାର୍ଣ୍ଡି, ବିଜେପିରୁ ବିଶେଶ୍ୱର ଟୁଡୁ ଓ ଜେଏମ୍ଏମ୍ରୁ ଅଞ୍ଜନୀ ସୋରେନ। ବାଲେଶ୍ୱରରୁ ବିଜେଡି ପ୍ରାର୍ଥୀ ଅଛନ୍ତି ରବୀନ୍ଦ୍ର ଜେନା, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସରୁ ନବଜ୍ୟୋତି ପଟ୍ଟନାୟକ। ଭଦ୍ରକରୁ ବିଜେଡିର ମଞ୍ଜୁଲତା ମଣ୍ଡଳ, ବିଜେପିର ଅଭିମନ୍ୟୁ ସେଠୀ ଓ କଂଗ୍ରେସର ମଧୁମିତା ସେଠୀ। ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀ, ବିଜେପିର ଅମିୟ ମଲ୍ଲିକ ଓ କଂଗ୍ରେସର ମାନସ ଜେନା ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ବିଜେଡିର ଅନୁଭବ ମହାନ୍ତି, ବିଜେପିରୁ ବୈଜୟନ୍ତ ପଣ୍ଡା ଓ କଂଗ୍ରେସରୁ ଧରଣୀଧର ନାୟକ ପ୍ରାର୍ଥୀ ଅଛନ୍ତି। ଜଗତସିଂହପୁରରୁ ବିଜେଡିରୁ ରାଜଶ୍ରୀ ମଲ୍ଲିକ, ବିଜେପିରୁ ବିଭୁ ପ୍ରସାଦ ତରାଇ ଓ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ପ୍ରତିମା ମଲ୍ଲିକ। ଏହି ପର୍ଯ୍ୟାୟର ଛଅଟି ଲୋକସଭା ଆସନରେ ବିଜେଡି ତିନି ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। Bureau report, Kalinga TV.